ଦେଖନ୍ତୁ, ଆମର ଏ ଦି ଜଣ ଚାଲିଲେ ପାର୍କ। ଚାଲ, ଧୀରେ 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 ଚାଲ। ଏ ଗୁଡୁ, ଏପଟେ ଚାଲ। ଏପଟେ ଚାଲ। ଦେଖନ୍ତୁ, ଏଇଟା ଖାରବେଳ ପାର୍କ, ଖାରବେଳ ପାର୍କ। ଚାଲନ୍ତୁ, ମସ୍ତ ପ୍ଲେସ୍ଟା। ଆମେ ଯେତେବେଳେ ଫାଷ୍ଟ ଏଠି ରେଣ୍ଟ ହାଉସ୍ରେ ରହୁଥିଲୁ, ଏଇଠି ପ୍ରାୟ ଆସୁଥିଲୁ। ଆଉ ଏବେ ତ ଆଉ ଆସି ହେଉନି। ଏତେ ଦିନ ପରେ ଆସିଲା ପରେ, ଯେହେତୁ ମୋର ଗୋଟେ ମାଉସୀ, ମାନେ ମୋ ଭଉଣୀ ଆସିଛନ୍ତି, ତାଙ୍କ ପୁଅକୁ ନେଇକି ଟିକେ ଆସିଛି ବୁଲିବା ପାଇଁ। ଆଉ ଗୁଗୁ, ଦୁଷ୍ଟ ନାହିଁ ମାମା, ଚାଲ, ଧୀରେ ଧୀରେ ଖେଳ। ଦେଖନ୍ତୁ, ବହୁତ ବଡ଼ ଏରିଆଟା। ପଛପଟ ସବୁ ଆପାର୍ଟମେଣ୍ଟ, ଖଣ୍ଡଗିରି ଜଷ୍ଟ ତଳକୁ। ଇମା, କୁଆଡ଼େ ପଳେଇଲେ ଦି ଜଣ। ଚାଲ, ଉପରକୁ ଚାଲ। ଗୁଗୁ, ହେଇ ଗୁଡୁ ଭାଇ ପଳେଇଲେ। ଗୁଡୁ, ଚାଲ, ଉପରକୁ ଚାଲ। ଏଇ ଏପଟେ ଏପଟେ, ଏଇ ଗୁଗୁ। ନାଇଁ, ଦୋଳି ନାଇଁ ମାମା, ଆସେ, ଏପଟେ ଆସେ। ଏଇ ଏପଟେ ଚଢ।
हमारे क्लास टीचर का नाम बता।
ଗୁଡୁ, ଧୀରେ ଧୀରେ ବାବା। ଚାଲ, ଖେଳ। ଆରେ, ଚପଲ ପିନ୍ଧିକି ଆଗକୁ। ଓ ସେ ଗୁଗୁ, ବାଲିରେ ଏମିତି ପଡୁଛୁ, ଯେତେବେଳେ ଦେହ ହାତ କୁଣ୍ଡେଇବ ସେତେବେଳେ ଜାଣିବୁ। ଧୀରେ ଧୀରେ ଚାଲ। ଦିଟା ଦୁଷ୍ଟ ମିଶି ଯାଇଛନ୍ତି ଭାଇ, ଏତେ ଗଣ୍ଠି ହଉଛନ୍ତି, ଘର ଯାଙ୍କ ପୁରା ଅଳିଆ କରି ପୁରା ଯାଛାଦ। କାଲି ଯୋଉ ବର୍ଷା, ଆଜି ସକାଳେ ବି ବର୍ଷା। ଚାଲ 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 ଗୁଡୁ, ଚାଲେ ଗୁଡୁ, ଧୀରେ ଧୀରେ। ହଁ, ଖସ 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 ଖସ, ଚାଲ। ଯାଉ ନାହିଁ ପୁଅ, ମାଡ଼ ହବ ମାମା। ଗୁଗୁ, ଚାଲ। ଏପଟଟା ସାଇଡ଼ଟା ଚିଲଡ୍ରେନ୍ ପାର୍କ ଟାଇପ୍ର, ସେପଟ ସାଇଡ଼ଟା ହେଉଛି ବ୍ୟାୟାମ ପାଇଁ। ସେପଟେ ଛୋଟ ଛୋଟ ପିଲା ବି ଏକ୍ସରସାଇଜ କରୁଛନ୍ତି। ଛୋଟ ପିଲା ନାହିଁ କି ମଜା ପାଇଁ ମସ୍ତି ପାଇଁ କରୁଛନ୍ତି ଆଉ, କିନ୍ତୁ ସେପଟ ସାଇଡ଼ରେ ଦୁଇ ଜଣ ଲେଡ଼ି କରୁଛନ୍ତି ଏକ୍ସରସାଇଜ। ଫାଇନାଲି ତାଙ୍କୁ ଏବେ ନେଇ ଆସିଲି ମୁଁ। ଦେଖନ୍ତୁ, ଏଠି ସେମାନେ ଖେଳୁଛନ୍ତି। ମୁଁ ବି ଯାଉଛି ଟିକେ ଏଠି ଏମିତି ଟିକେ ବୁଲାବୁଲି କରିବି। ସେ ଟିକେ ଆରାମସେ ଖେଳିଦେଲା ପରେ କାଲିଠୁ ସେ ମାଉସୀ ପୁଅ ଯେତେବେଳେ ବି ମାଲକାନଗିରି ସେ ମାଉସୀ ପୁଅ ଅଛି, ସରି, ମାଉସୀ ପୁଅ ନାହିଁ, ମୋର ମାଉସୀଙ୍କ ଝିଅ, ତାର ପୁଅ ମୋର ହବ ପୁତୁରା। ଆଉ ସେ ଆସିଲା ବେଳଠୁ ଯେତେବେଳେ ବି କହିବ ମୁଁ ମାଉସୀ ପାଖକୁ ଯିବି, ଭୁବନେଶ୍ୱର ଗଲେ ହିଁ ପାର୍କ ଯିବି। ସେ ମଝିରେ 2 ବର୍ଷ ତଳେ ଭାଇ ଦେଇ ଯେତେବେଳେ ଟ୍ରେନିଂରେ ଥିଲା, ଟ୍ରେନିଂ ଆସେ 7 ଦିନ, ମୁଁ ତାକୁ ପୁରା ସମ୍ଭାଳିଥିଲି। ମିନିମମ୍ ସେ ସକାଳ 7ଟାରେ ଯାଏ, ଆସେ ସନ୍ଧ୍ୟା 5ଟା ପାଖାପାଖି ଆସେ। ସେ ପୁରା ଦିନ ମାନେ, ମୋ ଝିଅ ଛୋଟ ଥିଲା, ଦୁଇ ଜଣ ମିଶିକି ଖେଳୁଥିଲେ। ମୁଁ ପୁରା ଦିନ ମାନେ ଏତେ ଦୁଷ୍ଟ, ଆଉ ମମିକି ତା ମାଆକୁ ବହୁତ ଝୁରୁଥିଲା। ମୁଁ ତାକୁ ଧରି ରଖିଥିଲି, ରଖିକି ଯେତେବେଳେ ବି ଚାରିଟା ବେଳିଆ ଫ୍ରି ଥାଏ, ମୁଁ ନେଇ ଆସେ ତାକୁ ପାର୍କରେ। ସେ ସେଥିପାଇଁ ତାର ଗୋଟେ ଇଚ୍ଛା ହେଇଯାଇଛି ଯେତେବେଳେ କି ଯେତେବେଳେ ବି ମୁଁ ଭୁବନେଶ୍ୱର ଯିବି, ମୁଁ ପାର୍କ ଯିବି। ସେଥିପାଇଁ ଆଜି ତାକୁ ଟିକେ ନେଇ ଆସିଲି।
ସେମାନେ ଟିକେ ବୁଲାବୁଲି କରି ତାଙ୍କୁ ଟିକେ କ'ଣ ଟିଫିନ୍ ଫିଫିନ୍ ନେବି, ଖୁଆଇଦେବି। ଫିର୍ ବି ସେମାନେ ମ୍ୟାଗି କରିଦେଇ ଆସିଥିଲେ, ସେମାନେ ଖାଇ ଦେଇଥିଲେ। ଏବେ ଟିକେ ବୁଲାବୁଲି କରିଦେଲା ପରେ ଗଲାବେଳକୁ ଟିକେ କ'ଣ ଦେଇଦେବି, ସରିଲା ଆଉ। ଠିକ୍ ଅଛି। ଏବେ ସନ୍ଧ୍ୟା ହେଲାଣି, ମୋ ଝିଅ ପଡ଼ିଗଲା। ଏତେ ସନ୍ଧ୍ୟା ହେଲାଣି, ଫିର୍ ବି ଏମାନଙ୍କର ଯିବାକୁ ଇଚ୍ଛା ହେଉନି। ଫାଇନାଲ୍ ତ ନେଇକି ଯିବାକୁ ପଡ଼ିବ। 6:30 ଆସି ହେଇଗଲାଣି ଟାଇମ୍। ଓକେ, ଲାଇଟ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି, 6ଟା ଲାଇଟ୍ ଦେଇଦିଅନ୍ତି। ଏତେ ମଶା ଆସିଲାଣି, ନେଇକି ତ ଯିବାକୁ ପଡ଼ିବ। ଆରେ ଗୁଗୁ, ସେଠି ଗୁଡୁ, ସେଠି ପଡ଼ିଲେ ମୁହଁ ରହିବ? ଦାନ୍ତ ତ ଗୋଟେ ଭାଙ୍ଗି ସାରିଲାଣି। ଗୁଡୁ, ତିନି ଗଲା ବେଳକୁ ଆସୁଥିବ। ଏକ। ଗୁଡୁ, ଗୁଗୁ, ଦି ଜଣ ତଳକୁ ଆସ। ଏକ, ବାଡ଼ି ଭାଙ୍ଗିବି କି? ଆରେ ଗୁଗୁ, ସନ୍ଧ୍ୟା ହେଲାଣି, ଆସେ। ଚାଲ, ସିଧା ସିଧା ଚାଲ, ଘରକୁ ଚାଲ। ଆରେ ଆଉ ଟାଇମ୍, ମୁଁ ପଳେଇବି, ମୁଁ ପଳେଇବି, ତମେ ଏଇଠି ଥିବ। ଆଜି ସନ୍ଧ୍ୟାରେ ଲାଇଟ୍ ଦି
ମୁଁ କୁରକୁରେ କିଣିବି।
ହଉ, ମୁଁ ଦେବି, ଚାଲ। ନାଇଁ, ଥଣ୍ଡା ନାଇଁ, କୁରକୁରି ଦି ଜଣଙ୍କୁ ଦୁଇଟା। ଆଉ ଚାଲ। ଗୁଗୁ ତ ଆମର କୁରକୁରି ଖାଇବନି, ଗୁଗୁର ପେଟ କାଟୁଛି, ଗୁଗୁ କୁରକୁରି ଖାଇବନି। ଚାଲ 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 ଚାଲ। ହଁ, ଚାଲ। ମୁଁ ଡିକିରେ, ଗାଡ଼ି ଡିକିରେ ଚାବି ଅଛି, ଗାଡ଼ି ଡିକିରେ ପାଣି ଅଛି, ଦେବି ଦି ଜଣଙ୍କର ଦୁଇଟା ବୋଟଲ। ଓହୋ ଗୁଡୁ, ଏତେ ବଦମାସ। ଚାଲ, ଆଜି ମାମା କହିବି ତୋ ମାମାକୁ, ଚାଲ। ଏତେ ସନ୍ଧ୍ୟା ହେଲାଣି, ଏମାନଙ୍କର ଯିବାକୁ ଇଚ୍ଛା ହଉନି। ଲାଇଟ୍, ବାବାରେ କି ମଶା! ପହଞ୍ଚିଗଲେ। ଇଏ ଆମର ମଝିରେ ଟିକେ ଫୋନ୍ କରିଦେଲେ ତ, ସେଇଥିପାଇଁ ମଝିରେ ଭିଡ଼ିଓ ଟିକେ ବନ୍ଦ ହେଇଗଲା। ସୋ ମୋ ଗାଡ଼ି ସେଠି ଅଛି, ସ୍କୁଟି କୁଆଡ଼େ ଗଲା ମୋର? ହଁ, ଏମାନଙ୍କ ପଛରେ ଦୌଡ଼ି ଦୌଡ଼ି ମୋର ଚପଲ ବି ଛିଡ଼ିଗଲା ଆଜି। ଗୁଡୁ ଭାଇ କାଇଁ? ଚାଲ। ଓକେ, ସେମାନେ କ'ଣ ଖାଇବେ, ମୁଁ ସେଠି ତମ ଆପଣଙ୍କୁ ଦେଖାଉଛି। ନାଇଁ, ସେଇଟା ଭଲ ନୁହଁ, କୁରକୁରି ଆଣ। ହଁ, ଦିଅ।
ଏଇଟା ଦିଟା।
ଆଉ ନାଇଁ, ଆଉ କୁରକୁରି ନେବ?
ଆମେ ଖାଇବୁ।
ନାଇଁ, କୁରକୁରି ନେବ କି? ଗୁଡୁ, ତମେ କ'ଣ ନେବ? ଏଇଥିରୁ ଗୋଟେ ଗୋଟେ ଖାଇଦେବ। ଆଉ ଗୋଟେ ଗୋଟେ ନଉନ। ଆଉ ଗୋଟେ ଗୋଟେ ନେବ? ହଁ, ଦିଅ, ଦୁଇଟା ନେଇ ଆସ। ରୁହ, ଧୀରେ ରହ। ସୋୟା ଷ୍ଟିକ୍ଟା ନଉନ। ଗୁଗୁ, ତମେ ସେଟା ଖାଅନି, ତମ ପେଟ କାଟିବ।
ସବୁ ଦୁନିଆରେ ଖାଇଲେ।